ନିତ कंट्रोवर्सी क्रिएट ମିଲୁଗି, ଧର୍ମ ਤੇ ନାମ ਤੇ ଡିବେଟ୍ ମିଲୁଗି, ସଚ ବୋଲେଗା ତ ତେନୁ ମିଲୁ 295, ଯେ କରେଗା ତରକ୍କି ପୁତ ହେଟ୍ ମିଲୁଗି। ଆଜିକାଲି ଆପଣମାନେ ସୋସିଆଲ ମିଡିଆରେ ୟୁଥ୍ ମାନେ ଯେତେବେଳେ ବଡ଼ ସକ୍ସେସ୍ ପାଆନ୍ତି, ଏଇ ଲାଇନ୍ରେ ସେମାନେ ରିଲ୍ସ ଛାଡ଼ନ୍ତି। ଏ ଲାଇନ୍ ହେଉଛି ସଙ୍ଗ 295, ସିଦ୍ଧୁ ମୁସେୱାଲାଙ୍କ ଦ୍ୱାରା ବୋଲା ଯାଇଥିବା ଗୋଟିଏ ଗୀତ। ସିଦ୍ଧୁ ମୁସେୱାଲା ପଞ୍ଜାବର ଫେମସ୍ ସିଙ୍ଗର ଥିଲେ ଏବଂ 29 ମେ 2022 ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ଶାହରୁଖ ଖାନ ଏବଂ ସଲମାନ ଖାନଙ୍କ ଭିତରେ ସମ୍ପର୍କ ଭଲ ନଥିଲା, କିନ୍ତୁ ଶାହରୁଖ ଏବଂ ସଲମାନଙ୍କୁ ପୁଣି ଭଲ ସମ୍ପର୍କର ସୂତ୍ରରେ ବାନ୍ଧିଥିଲେ ବାବା ସିଦ୍ଦିକି। ବାବା ସିଦ୍ଦିକିଙ୍କ ପାର୍ଟିକୁ ସମସ୍ତେ ଯାଉଥିଲେ, ବଲିଉଡର ବଡ଼ ବଡ଼ ଷ୍ଟାର ମାନେ ଯାଉଥିଲେ। ବାବା ସିଦ୍ଦିକି ଏନସିପିର ନେତା ଥିଲେ। ଅକ୍ଟୋବର 2024 ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଗଲା। ସଲମାନ ଖାନ, ଯାହାଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଏବଂ କଳା ହରିଣ ଏବଂ ସଲମାନ ଖାନଙ୍କର କେସ୍କୁ ନେଇ ଭାରତ ଯାକ ଆଲୋଚନା ହୁଏ, ସେଇ ସଲମାନ ଖାନଙ୍କ ଘର ଉପରକୁ ମଧ୍ୟ ଅନେକ ସମୟରେ ଗୁଳି ଚାଳନା କରାଯାଏ, ଫାୟାରିଂ କରାଯାଏ। ଏପ୍ରିଲ 2024ରେ ମଧ୍ୟ ସଲମାନଙ୍କ ଘର ଉପରକୁ ଫାୟାରିଂ ହେଇଥିଲା। ଇଏ ସବୁ ମାମଲାରେ ଗୋଟିଏ ଗ୍ୟାଙ୍ଗଷ୍ଟାରର ନାଁ ସାମ୍ନାକୁ ଆସେ, ଲରେନ୍ସ ବିଷ୍ଣୋଇ। ଲରେନ୍ସ ବିଷ୍ଣୋଇ ଜେଲରେ ବନ୍ଦ ଅଛି, କିନ୍ତୁ ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ପୁରା ୱାର୍ଲଡରେ ସକ୍ରିୟ ରହିଥିବା କଥା କୁହାଯାଏ। ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ସମେତ ଭାରତର 13ଟି ରାଜ୍ୟରେ ସକ୍ରିୟ ଥିଲା। ସେଇ ଲରେନ୍ସ ବିଷ୍ଣୋଇର ଭାଇ ଅନମୋଲ ବିଷ୍ଣୋଇ ଆଜି ଭାରତ ପହଞ୍ଚିଛି। ଯୋଉ ଅନମୋଲ ବିଷ୍ଣୋଇ ନାଁରେ 18ରୁ ଅଧିକ ମାମଲା ରହିଥିଲା, ଏନ୍ଆଇଏ ଯାହା ମୁଣ୍ଡରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲା। ଆପଣ କହିବେ ଯେ ଅନମୋଲ ବିଷ୍ଣୋଇକୁ କାହିଁକି ଭାରତ ଚାହିଁ ରହିଥିଲା? ମୁଁ ଆରମ୍ଭରୁ ଆପଣଙ୍କୁ କହିଛି, ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡ, ବାବା ସିଦ୍ଦିକିଙ୍କର ହତ୍ୟାକାଣ୍ଡ, ସଲମାନ ଖାନଙ୍କ ଘରକୁ ଗୁଳି ବା ଫାୟାରିଂ ହବା, ଇଏ ତମାମ ମାମଲାରେ ଲରେନ୍ସ ବିଷ୍ଣୋଇ ସହିତ ତାର ସାନ ଭାଇ, ଯାହାର ବୟସ 26 ବର୍ଷ, ଅନମୋଲ ବିଷ୍ଣୋଇର ନାଁ ଯୋଡ଼ାଯାଏ ଏବଂ ବାବା ସିଦ୍ଦିକି ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅନମୋଲ ବୋଲି କୁହାଯାଏ। ଅନମୋଲ ସିଦ୍ଧୁ ମୁସେୱାଲାଙ୍କର ମୃତ୍ୟୁ ପୂର୍ବରୁ ଭାରତ ଛାଡ଼ି ଦେଇଥିଲା ଫେକ୍ ପାସପୋର୍ଟ। କୁହାଯାଏ ଯେ ଅନମୋଲ ଭାରତରୁ ନେପାଳ ଯାଇଥିଲା, ନେପାଳରୁ ଦୁବାଇ, ଦୁବାଇରୁ କେନିଆ ଏବଂ କେନିଆରୁ ୟୁଏସ୍ଏ ଚାଲି ଯାଇଥିଲା। ଶେଷ ଥର ପାଇଁ ଅନମୋଲକୁ 2023 ମସିହାରେ କାଲିଫର୍ଣ୍ଣିଆରେ ଦେଖାଯାଇଥିଲା। ଆଉ ଜଣେ ପଞ୍ଜାବୀ ସିଙ୍ଗର କରଣ ଓଜଲା, ଆଜିକାଲି କରଣ ଓଜଲାଙ୍କ ଗୀତ ସମସ୍ତେ ଜାଣିଥିବେ। ବଡ଼ କଥା ହେଉଛି, ଗୋଟିଏ ପାର୍ଟିରେ କରଣ ଓଜଲାଙ୍କ ସହିତ ଅନମୋଲ ବିଷ୍ଣୋଇର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ସେବେଠାରୁ ଭାରତ ଏବଂ ଏନ୍ଆଇଏ ଏକଥା କନଫର୍ମ ହେଇଗଲା ଯେ ଅନମୋଲ ବିଷ୍ଣୋଇ ୟୁଏସ୍ଏରେ ରହିଛି। ସେବେଠାରୁ ଅନମୋଲକୁ ଆମେରିକାରୁ ଭାରତକୁ ଆଣିବା ପାଇଁ ଜୋରଦାର ପ୍ରୟାସ କରାଯାଉଥିଲା। ୟାରି ଭିତରେ ଏନସିପିର ନେତା ବାବା ସିଦ୍ଦିକିଙ୍କର ପୁଅ ଜିଶାନ ସିଦ୍ଦିକି ସୂଚନା ଦେଇଥିଲେ ଯେ ଅନମୋଲ ବିଷ୍ଣୋଇ ଭାରତ ଫେରୁଛି। 18 ତାରିଖ ଦିନ ତାଙ୍କୁ ମେଲ୍ ଆସିଥିଲା। କାହିଁକି ନା ଜିଶାନ ସିଦ୍ଦିକି ଆମେରିକାର ବିଭିନ୍ନ ଏଜେନ୍ସି ପାଖରେ ଭିକ୍ଟିମ୍ ଅଫ୍ କ୍ରାଇମ୍ ଭାବେ ନିଜକୁ ରେଜିଷ୍ଟର କରେଇଥିଲେ ଏବଂ ସେଇ ଆଧାରରେ ତାଙ୍କୁ ରେଗୁଲାର ଆମେରିକାର ବିଭିନ୍ନ ଏଜେନ୍ସିରୁ ଅନମୋଲକୁ ନେଇ ସୂଚନା ଆସେ ଏବଂ ଏ ସୂଚନା ଆସିଥିଲା ଯେ ଅନମୋଲକୁ 18 ତାରିଖ ଦିନ ପଠେଇ ଦିଆଯାଇଛି, ଆମେରିକା ମାଟି ଛାଡ଼ିଛି ଏବଂ ଭାରତରେ ଆଜି ପହଞ୍ଚିଥିଲା। କାହିଁକି ଅନମୋଲକୁ ଆମେରିକାରେ କେମିତି ଗିରଫ କରାଗଲା? ନଭେମ୍ବରରେ ୟୁଏସ୍ଏର ଇମିଗ୍ରେସନ ଅଥରିଟି ଯେତେବେଳେ ପାସପୋର୍ଟ ଚେକ୍ କରୁଥିଲେ, ସେ ସମୟରେ ଅନମୋଲକୁ ଗିରଫ କଲେ। ଅନମୋଲର ପାସପୋର୍ଟରେ ଭାନୁ ପ୍ରତାପ ଲେଖାଯାଇଥିଲା। ଫେକ୍ ପାସପୋର୍ଟ ରହିଥିବା କଥା ସ୍ପଷ୍ଟ ଯେତେବେଳେ ଜାଣିଲା ୟୁଏସ୍ ଇମିଗ୍ରେସନ ଅଥରିଟି, ଏ ବିଷୟରେ ଏଫବିଆଇ କୁ ଖବର ଦେଇଥିଲା। ଆଗରୁ ଭାରତ ଏଫବିଆଇ କୁ ଏ ଖବର ସୂଚନା ଦେଇ ସାରିଥିଲା ଯେ ଭାରତ ପାଇଁ ଅନମୋଲ ବିଷ୍ଣୋଇ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତରେ କୋଉଭଳି ଭାବେ ଅନେକ ଅପରାଧିକ ମାମଲାରେ ଅନମୋଲ ବିଷ୍ଣୋଇ ଯୋଡ଼ି ହୋଇ ରହିଛି ଏବଂ ଅନମୋଲ ବିଷ୍ଣୋଇ ୟୁଏସ୍ଏରେ ଅଛି ଏବଂ ପରବର୍ତ୍ତୀ ସମୟରେ ଆମେରିକାରୁ ତାକୁ ଡିପୋର୍ଟ କରି ଦିଆଯାଇଥିଲା। ଆଜି ଦିଲ୍ଲୀରେ ପହଞ୍ଚିବା ପରେ କୋର୍ଟରେ ହାଜର କରାଯାଇଛି ଅନମୋଲ ବିଷ୍ଣୋଇକୁ। ଇଏ ତମାମ ଦିଗ ଥିଲା। କେବଳ ଯଦି ଆପଣ ଜାଣିବା ପାଇଁ ଚାହିଁବେ ଯେ ଅନମୋଲ ଆମେରିକାରେ ରହି କ'ଣ କରୁଥିଲା, ଲରେନ୍ସ ବିଷ୍ଣୋଇର ଯୋଉ ଅଣ୍ଡରୱାର୍ଲଡ କ୍ରାଇମ୍ ରହିଛି।
ତାହା ପଶ୍ଚିମ ଏସିଆ, ପୂର୍ବ ଆଫ୍ରିକା ଏବଂ ଉତ୍ତର ଆମେରିକା ପର୍ଯ୍ୟନ୍ତ ଲମ୍ବିଥିଲା। ଗୋଲ୍ଡି ବ୍ରାର ଏବଂ ଅନମୋଲ ବିଷ୍ଣୋଇ, ଯେତେବେଳେ ଲରେନ୍ସ ବିଷ୍ଣୋଇ ଜେଲ ଭିତରେ ଅଛି, ଏ ଦୁଇ ଜଣ ଗୋଲ୍ଡି ବ୍ରାର ଏବଂ ଅନମୋଲ ବିଷ୍ଣୋଇ ଏମାନେ ଆମେରିକା ଏବଂ କାନାଡାରେ ରହି ଲରେନ୍ସ ବିଷ୍ଣୋଇର ପୁରା ବିଶ୍ୱରେ ଯୋଉ କ୍ରାଇମ୍ ନେଟୱାର୍କ ରହିଛି ତାକୁ ସମ୍ଭାଳୁଥିଲେ। ଏବେ ଯେତେବେଳେ ଅନମୋଲ ଭାରତ ଫେରିଛି, ଅନମୋଲକୁ ଯେତେବେଳେ ପଚରାଯିବ ଏବଂ ତାଠୁ ଯେତେବେଳେ ଖୋଳତାଡ଼ ହେବ, ମତେ ଲାଗୁଛି ଯେ ଲରେନ୍ସ ବିଷ୍ଣୋଇର ଯୋଉ ଅପରାଧର ଦୁନିଆ ରହିଛି ତାହା କୋଉ ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ଆଗକୁ ଏମାନଙ୍କର କ'ଣ ପ୍ଲାନ୍ ଥିଲା ସେ ବିଷୟରେ ମଧ୍ୟ ସାମ୍ନାକୁ ତଥ୍ୟ ଆସିବ। କିନ୍ତୁ ଅନମୋଲ ବିଷ୍ଣୋଇ ଲରେନ୍ସ ବିଷ୍ଣୋଇର ସାନ ଭାଇ, ଯିଏ 2022ରୁ ଭାରତରୁ ଲୁଚି ଫେରାର ଥିଲା, ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡରେ ମଧ୍ୟ ତା ନାଁ ଜଡ଼ିତ ଥିଲା, ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଥିଲା, ସଲମାନ ଖାନଙ୍କ ଘର ଉପରକୁ ଗୁଳି ଚାଳନା କରିବା ବା ଫାୟାରିଂ କରିବା ପାଇଁ ମଧ୍ୟ ଅନମୋଲ ବିଷ୍ଣୋଇ ପ୍ଲାନିଂ ତିଆରି କରୁଥିଲା ବିଦେଶ ମାଟିରୁ ରହି। ସେଇ ଅନମୋଲ ବିଷ୍ଣୋଇ ଆଜି ଭାରତ ଫେରିଛି। ଲରେନ୍ସର ସାନ ଭାଇ ଭାରତ ଫେରିବା ପରେ ଏନ୍ଆଇଏ ତାକୁ ଗିରଫ କରିଥିବା କଥା ସୂଚନା ରହୁଛି ଏବଂ ତାକୁ ଗିରଫ ଯେତେବେଳେ ଭାରତ ଫେରିଛି, ଦିଲ୍ଲୀରେ ପହଞ୍ଚିଛି, ସେଠୁ ତାକୁ କୋର୍ଟରେ ହାଜର କରାଯିବା ନେଇ ଶେଷ ସୂଚନା ରହିଛି।